ରାମପୁର ନାମରେ ଗୋଟିଏ ଛୋଟ ଗ୍ରାମ ଥାଏ। ସେଇ ଗ୍ରାମରେ ଅନେକ ଚଢ଼େଇମାନେ ବସବାସ କରନ୍ତି। ସେଇ ରାମପୁର ଗ୍ରାମରେ କାଳୁ କାଉ ଓ ତା'ର ସ୍ତ୍ରୀ ଗୋରୀ ଦୁହେଁ ବସବାସ କରନ୍ତି। କାଳୁ କାଉ ବହୁତ ଧନବାନ ଥାଏ। ତା ପାଖରେ ଧନ ଦୌଲତର କିଛି ଅଭାବ ନଥାଏ। କିନ୍ତୁ ତା'ର ସ୍ତ୍ରୀ ଗୋରୀ ବହୁତ ପ୍ରଚଣ୍ଡ ରାଗି ଅଟେ। ସେଥିପାଇଁ କାଳୁ କାଉର ଧନ ଥାଇ ମଧ୍ୟ କିଛି ଲାଭ ହୋଇନଥାଏ। କାରଣ ଗୋରୀ ସବୁବେଳେ କାଳୁ କାଉକୁ ଅସୁବିଧାରେ ପକାଉଥାଏ।
ଆଚ୍ଛା ଗୋରୀ, ଆମ ପାଖରେ ତ ଧନ ଦୌଲତର ଅଭାବ ନାହିଁ। ହେଲେ ତମେ ଏସବୁ ଏତେ ଗହଣା ସବୁଦିନ କ'ଣ ପାଇଁ କିଣୁଛ? ଏମିତି କିଣିଲେ କ'ଣ ଧନ ଦୌଲତ ରହିବ?
ଓହୋ କାଳୁ, ଆଜିକାଲି ତମେ ଦେଖୁଛ ଯୁଗ କେତେ ମଡ଼ର୍ଣ୍ଣ ହେଲାଣି। ମୁଁ ପୁଣି ସେଇ ପୁରୁଣା କାଳର ସେଇ ଲୁଗା ପିନ୍ଧିକି, କିଛି ସୁନା ଗହଣା ନ ପିନ୍ଧିକି ରହିବି ନା କ'ଣ? ମୋର ବି ଟିକେ ଷ୍ଟାଇଲ୍ ମାରିବାକୁ ଇଚ୍ଛା ଅଛି ନା, ସେଥିପାଇଁ ସୁନା ଗହଣା ଏତେ ପିନ୍ଧୁଛି। ଆଚ୍ଛା ଦେଖିଲ ଦେଖିଲ, ମୁଁ କେମିତି ଲାଗୁଛି ଦେଖିଲ।
ହଁ, ଭଗବାନ ଯୋଉ ତ ସୁନ୍ଦର କରି ତମକୁ ପଠେଇଛନ୍ତି, ତାପରେ ଏଇ ସୁନା ଗହଣା ତମ ଦେହକୁ ପୁରା ଚମକି ଯାଉଛି।
ହେଇଟି କାଳୁ, ସେମିତି କହିବନି କହିଦେଉଛି ହେଲା। ମୁଁ ବାଟରେ ଗଲାବେଳକୁ କେତେ ଲୋକ ଖାଲି ମୋତେ ଦେଖୁଛନ୍ତି ଜାଣିଛ ନା?
ଏମିତି କହି କାଳୁ କାଉ ଓ ତା'ର ସ୍ତ୍ରୀ ଗୋରୀ ସବୁବେଳେ ଝଗଡ଼ା ଲାଗନ୍ତି। କିନ୍ତୁ ସେମାନେ ଧନ ଦୌଲତକୁ ଠିକ୍ ଭାବରେ ବ୍ୟବହାର କରିପାରୁନଥାନ୍ତି। ସେଥିପାଇଁ ଧନ ଦୌଲତ ସେମାନଙ୍କର ଖାଲି ହେଇ ହେଇ ଯାଉଥାଏ। କାଳୁ କାଉର ପଡ଼ିଶା ଘରେ ରୁହନ୍ତି ଟୁନଟୁନି ଚଢ଼େଇ ଓ ତା'ର ସ୍ୱାମୀ। ସେମାନେ ଦୁହେଁ ବହୁତ ଗରିବ ଥାଆନ୍ତି। ଗରିବ ଅବସ୍ଥାରେ ଦିନ କାଟୁଥାନ୍ତି।
ଆରେ ଶୁଣୁଛ, ଘରେ ତ 5 ଦିନ ହେଲା ଖାଇବା ପାଇଁ କିଛି ବି ନାହିଁ। ଖାଲି ଦୁଇ ଜଣ ପାଣି ପିଇ ପିଇ ହିଁ ରହିଛନ୍ତି। ଯଦି ଆଗକୁ ବି ଏମିତି ସମସ୍ୟା ହେବ, କେଉଁଦିନ ଆମର ମୃତ୍ୟୁ ବି ହେଇଯାଇପାରେ।
ଆଲୋ ନା ଲୋ ଟୁନଟୁନି, ତୁ ସେମିତି କଥା ମୁହଁରେ ଧରନି। ଆରେ ଭଗବାନ ଅଛନ୍ତି ନା, ଆମକୁ କିଛି ନା କିଛି ବାଟ ଦେଖାଇବେ।
ନାହିଁ, ମୋତେ ଲାଗୁଛି ଆଉ ଭଗବାନ ବି ମୋତେ କିଛି ସାହାଯ୍ୟ କରିପାରିବେନି। ଚାଲ ଏବେ ଆମେ ବାହାରକୁ ଯିବା। ବାହାରକୁ ଯାଉ ଯାଉ ଦେଖିବା, ଏ ଗଛରୁ ସେ ଗଛକୁ, ସେ ଗଛରୁ ଏ ଗଛକୁ ହେଇ ଦେଖିବା, କାଳେ କେଉଁ ଗଛରେ ଫଳ ଟିକେ ଲାଗିଥିବ। ସେଇ ଗୋଟାକ ଫଳ ପାଇଗଲେ ଆମ ଦିନଟା ଆଜି ଭଲରେ କଟିଯିବ।
ଏମିତି କହି ଟୁନଟୁନି ଓ ତା'ର ସ୍ୱାମୀ ଦୁହେଁ ଫଳ ଖୋଜିବାକୁ ବାହାରି ପଡ଼ିଲେ। ଏପଟେ ଟୁନଟୁନି ଚଢ଼େଇ ଓ ତା'ର ସ୍ୱାମୀ କାମ କଲାବେଳେ ସେପଟେ ଗୋରୀ କାଉ ଓ ତା'ର ସ୍ୱାମୀ କାଳୁ କାଉ ଦୁହେଁ ଗୋଡ଼ ହାତ ଲମ୍ବେଇକି ଶୋଇଥାନ୍ତି। ଏମିତି କରି ଟୁନଟୁନି ଓ ତା'ର ସ୍ୱାମୀ ଫଳ ଖୋଜି ଖୋଜି ଯାଇ ଗୋଟିଏ ଗଛ ମୂଳରେ ପହଞ୍ଚିଲେ। ସେଇ ଗଛ ମୂଳେ ଦୁହେଁ ଫଳ ଖୋଜୁ ଖୋଜୁ ଦେଖିଲେ ଗୋଟିଏ କୁହୁକ ହାଣ୍ଡି। ସେଇ କୁହୁକ ହାଣ୍ଡିରେ ଧନ ଦୌଲତ ପୁରା ଭରି ହେଇକି ଅଛି ଓ ସେହି ଚମତ୍କାରୀ କୁହୁକ ହାଣ୍ଡି କଥା ମଧ୍ୟ କହିପାରୁଛି। ଏହା ଦେଖି ଟୁନଟୁନି ଚଢ଼େଇ ଓ ତା'ର ସ୍ୱାମୀ ରାଜା ଚଢ଼େଇ ଦୁହେଁ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ସେମାନେ କୁହୁକ ହାଣ୍ଡି ଆଗରେ କିଛି ମଧ୍ୟ କହିପାରନ୍ତି ନାହିଁ, କାରଣ ସେମାନଙ୍କ ପାଟି ବହୁତ ଥରୁଥାଏ। ସେତେବେଳେ ସେଇ କୁହୁକ ହାଣ୍ଡି କୁହେ,
ଆରେ ମୋତେ ଡରନି, ମୁଁ ହେଉଛି କୁହୁକ ହାଣ୍ଡି। ମୁଁ ଏଇଠି ଅନେକ ବର୍ଷ ହେଲା ରହି ଆସିଛି। ଜଣେ ବାବା ଆଣିକି ମୋତେ ଏଇଠି ଛାଡ଼ି ଦେଇଛନ୍ତି ଓ ସେ ଏବେ ଯାଏଁ ଫେରି ନାହାନ୍ତି। ସେଇଦିନଠାରୁ ମୁଁ ଏଠାରେ ହିଁ ରହୁଛି ଓ ଦୁର୍ଭାଗ୍ୟବଶତଃ ମୋତେ ଆଜି ପର୍ଯ୍ୟନ୍ତ କିଏ ମଧ୍ୟ ଦେଖିନାହାନ୍ତି। ହଁ, ଆପଣ ମୋତେ ଯାହା ମଧ୍ୟ ମାଗିବେ ମୁଁ ସେଇଆ ଆପଣଙ୍କୁ ଦେଇପାରିବି, କାରଣ ଏହା ମୋର କୁହୁକ ଚମତ୍କାରୀ। ମୋତେ ଲାଗୁଛି ଆପଣ ଦୁହେଁ ବହୁତ ଭଲ ଲୋକ। ଦୟାକରି ମୋତେ ଆପଣଙ୍କ ସାଥିରେ ଆପଣଙ୍କ ଘରକୁ ନେଇଯାଆନ୍ତୁ।
ଏମିତି କହିଲା ପରେ ଟୁନଟୁନି ଓ ତା'ର ସ୍ୱାମୀ ଦୁହେଁ ସେଇ କୁହୁକ ହାଣ୍ଡିକୁ ଧରି ଘରକୁ ଚାଲି ଆସନ୍ତି। କୁହୁକ ହାଣ୍ଡି ଧରି ଘରେ ପହଞ୍ଚିଲା ପରେ ଟୁନଟୁନିର ଗରିବ ଘରକୁ ଦେଖି କୁହୁକ ହାଣ୍ଡି ସାଙ୍ଗେ ସାଙ୍ଗେ ସେଇ ଘର ମହଲରେ ପରିଣତ କରିଦିଏ ଓ ଚାରିଆଡ଼େ ଧନ ଦୌଲତ ଭରିଦିଏ। ଟୁନଟୁନିକୁ ସେଇ କୁହୁକ ହାଣ୍ଡି ସବୁ ପ୍ରକାର ସାହାଯ୍ୟ କରୁଥାଏ। ଖାଇବା ପିଇବା ଠାରୁ ଆରମ୍ଭ କରି ସମସ୍ତ ସାହାଯ୍ୟ କୁହୁକ ହାଣ୍ଡି ଟୁନଟୁଣିକୁ କରୁଥାଏ। ଏହା ଦେଖି ସମସ୍ତ ଚଢ଼େଇ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଚ୍ଛା ଟୁନଟୁଣି, ତୁ ତ ବହୁତ ଗରିବ ଅବସ୍ଥାରେ ଥିଲୁ, ଗୋଟାଏ ରାତି ଭିତରେ ଏମିତି ଧନୀ କେମିତି ହେଇଗଲୁ? ଏମିତି କରି ସମସ୍ତ ଚଢ଼େଇ ଟୁନଟୁଣିକୁ ପ୍ରଶ୍ନ ପଚାରିବାରେ ଲାଗନ୍ତି। କିନ୍ତୁ ଟୁନଟୁଣି କାହାକୁ ମଧ୍ୟ କିଛି ନ କହି ଚୁପଚାପ ରହୁଥାଏ। ଏମିତି କିଛି ଦିନ ପରେ ଦିନ ଚାଲିଯାଏ। ପଡ଼ିଶା ଘରେ ଥିବା ଗୋରୀ କାଉ ଓ କାଳୁ କାଉର ଅଳସୁଆମି ପାଇଁ ସେମାନେ ବହୁତ ଗରିବ ଅବସ୍ଥାରେ ପରିଣତ ହୋଇଯାଆନ୍ତି। ସେମାନଙ୍କ ପାଖରେ ଏବେ ଖାଇବାକୁ ମଧ୍ୟ ଦାନାଟିଏ ନଥାଏ। ଏପଟେ ପଡ଼ିଶା ଘରେ ରହୁଥିବା ଟୁନଟୁଣି ଏତେ ଧନୀ ହୋଇଯାଇଥାଏ। ଏହା ଦେଖି ଗୋରୀ ଆଉ ସହିପାରେନି। ସେ ଟୁନଟୁଣି ଘରକୁ ଯାଇ ଲୁଚି ଲୁଚି ଦେଖେ ଯେ ଟୁନଟୁଣି ଏମିତି ଧନବାନ ହେଲା କେମିତି? ସେତେବେଳେ ଗୋରୀ ସେଇ ଘରେ ଥିବା କୁହୁକ ହାଣ୍ଡିକୁ ଦେଖିଦିଏ। ସେଇ କୁହୁକ ହାଣ୍ଡି ଆପେ ଆପେ ଗୋଟିଏ ପରେ ଗୋଟିଏ ଖାଦ୍ୟ ବାଢ଼ୁଥାଏ ଓ ଟୁନଟୁଣି ଓ ତା'ର ସ୍ୱାମୀ ମିଶିକି ଖାଆନ୍ତି। ଏହା ଦେଖି ଗୋରୀ ମନେ ମନେ ଭାବୁଥାଏ,
ଇଏ ତାହେଲେ ଏହି କୁହୁକ ହାଣ୍ଡି ବଳରେ ଏତେ ଧନବାନ ହେଇଯାଇଛି। ମୁଁ ଏହି କୁହୁକ ହାଣ୍ଡିକୁ ଏଠାରୁ ନେଇ ଆମ ଘରେ ରଖିଦେବି ଓ ମୁଁ ବି ତାକୁ ଯାହା ମାଗିବି ସିଏ ସେଇଆ ଦେବ ଓ ମୁଁ ବି ବହୁତ ଧନୀ ହେଇଯିବି।
ଏହା ଭାବି ଟୁନଟୁଣି ଓ ତା'ର ସ୍ୱାମୀ ଶୋଇଥିବା ବେଳେ ଗୋରୀ କାଉ ଟୁନଟୁଣି ଘରେ ପଶି ସେଇ କୁହୁକ ହାଣ୍ଡିକୁ ଚୋରାଇକି ଆଣି ନିଜ ଘରେ ରଖିଦିଏ। ଏହା କୁହୁକ ହାଣ୍ଡିକୁ ଆଦୌ ପସନ୍ଦ ନଥାଏ, କାରଣ କୁହୁକ ହାଣ୍ଡି ଗୋରୀ କାଉକୁ ଆଦୌ ପସନ୍ଦ କରେ ନାହିଁ। ସେତେବେଳେ ଗୋରୀ କୁହୁକ ହାଣ୍ଡିକୁ ଆଣିବା ମାତ୍ରେ ହିଁ ତାକୁ ସେ ଧନ ଦୌଲତ ମାଗିବାରେ ଲାଗେ।
ରେ କୁହୁକ ହାଣ୍ଡି, ମୋତେ ମଧ୍ୟ ଟୁନଟୁଣି ଭଳି ଧନ ଦେଇଦେ ଓ ସୁନା ରୂପାରେ ଏହି ଘର ଭର୍ତ୍ତି କରିଦେ।
ସେତେବେଳେ ସେଇ କୁହୁକ ହାଣ୍ଡି ସାଙ୍ଗେ ସାଙ୍ଗେ ସେଠାରୁ ଉଭେଇଯାଏ। ଏହା ଦେଖି ଗୋରୀ କାଉ ଆଶ୍ଚର୍ଯ୍ୟଚକିତ ହୋଇଯାଏ ଓ କାହାକୁ ଏକଥା କୁହେ ନାହିଁ, ଖାଲି ଚୁପଚାପ ରହିଥାଏ। ଏପଟେ ଟୁନଟୁଣି ଓ ତା'ର ସ୍ୱାମୀର ନିଦ ଭାଙ୍ଗିଯାଏ। ସେମାନେ କୁହୁକ ହାଣ୍ଡିକୁ ଖୋଜିବାକୁ ଲାଗନ୍ତି।
ଆରେ, ତମେ ଦେଖିଛ କୁହୁକ ହାଣ୍ଡି କୁଆଡ଼େ ଗଲା?
ନା, ମୁଁ ବି ଦେଖିନି ପରା, ସେତେବେଳୁ ଖୋଜୁଛି, କାହିଁ ଏଯାଏଁ ପାଉନି ହେଲେ।
ଆଚ୍ଛା ଶୁଣ, ଆମେ କୁହୁକ ହାଣ୍ଡିକୁ ଯେଉଁ ଜାଗାରୁ ଆଣିଥିଲେ, ଚାଲ ସେଇ ଜାଗାକୁ ଦେଖିବା।
ଏମିତି କହି ଦୁଇ ଜଣ ଯାକ ସେ ଜାଗାକୁ ବାହାରିଲେ ଯେଉଁଠୁ ସେମାନେ କୁହୁକ ହାଣ୍ଡି ଆଣିଥିଲେ। ସେମାନେ ସେଠି ଯାଇକି ପହଞ୍ଚିଲା ବେଳକୁ କୁହୁକ ହାଣ୍ଡି ସେଠାରେ ଅଛି। ସେମାନେ କୁହୁକ ହାଣ୍ଡିକୁ ପଚାରିଲେ,
ଆରେ କୁହୁକ ହାଣ୍ଡି, ତମେ କ'ଣ ଆମ ସାଥିରେ ଯିବ ନାହିଁ କି? ତମେ ପୁଣି ଏଠାକୁ କାହିଁକି ଚାଲି ଆସିଲ? ତୁମେମାନେ ଶୁଣ, ଯେତେବେଳେ ତୁମେମାନେ ଆସିକି ଏଇଠି ଫଳ ଖୋଜୁଥିଲ, ମୁଁ ସେତେବେଳେ ତୁମମାନଙ୍କର ଗରିବ ଅବସ୍ଥାକୁ ବୁଝିପାରିଥିଲି ଓ ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଇଥିଲି। ତୁମମାନଙ୍କର ସାହାଯ୍ୟ ମୁଁ ବର୍ତ୍ତମାନ କରିସାରିଛି ଓ ତୁମେମାନେ ମଧ୍ୟ ବର୍ତ୍ତମାନ ଧନବାନ ହେଇସାରିଛ ଓ ନିଜ କର୍ମ ନିଜେ କରିପାରୁଛ। ସେହିଦିନ ରାତିରେ ତୁମେମାନେ ଶୋଇଥିବା ବେଳେ ତୁମ ପଡ଼ିଶା ଘରେ ରହୁଥିବା ଗୋରୀ ମୋତେ ସେଠାରୁ ଉଠେଇକି ତା ଘରକୁ ନେଇଯାଇଥିଲା। ଗୋରୀ ସେତେବେଳେ ମୋତେ ତା ମନ୍ଦ ବୁଦ୍ଧି ପାଞ୍ଚିକି ଅନେକ ଧନ ଦୌଲତ ମାଗିଲା ଓ ମୁଁ ସେଠାରୁ ଉଭେଇ ପଳେଇ ଆସିଲି ମୋ ଜାଗାକୁ। ତୁମମାନଙ୍କର ମୁଁ କିଛି ସାହାଯ୍ୟ କରିପାରିଲି, ଏଥିରୁ ମୋତେ ବହୁତ ଖୁସି ମିଳିଲା। ଯଦି ଜୀବନରେ କିଛି ବି ଦୁଃଖ ଆସେ, ତାହେଲେ ମୋତେ ନିଶ୍ଚୟ ଆସିକି ଜଣାଇବ। ମୁଁ ନିଶ୍ଚୟ ତୁମମାନଙ୍କୁ ସାହାଯ୍ୟ କରିବି।
ଏମିତି ଶୁଣିଲା ପରେ ଟୁନଟୁଣି ଓ ତା'ର ସ୍ୱାମୀ ସେଇ କୁହୁକ ହାଣ୍ଡି ପାଖରୁ ଚାଲି ଆସିଲେ। ସେମାନେ ଆସିଲେ ଓ ନିଜ କାମ କଲେ ଓ ସେମିତି ଧନ ଦୌଲତ ବଢ଼ାଇଲେ। ଏପଟେ ଅଳସୁଆ କାଉ ଓ ଗୋରୀ ଟୁନଟୁଣି ଠାରୁ ମଧ୍ୟ ଗରିବ ଅବସ୍ଥାରେ ରହିଲେ। ଟୁନଟୁଣି ଓ ତା'ର ସ୍ୱାମୀ ବହୁତ ଖୁସିରେ ରହିଲେ ଓ ବେଳେବେଳେ ସେଇ କୁହୁକ ହାଣ୍ଡି ପାଖକୁ ଯାଇକି ଦେଖା କରି ଆସୁଥାନ୍ତି।